ଦାଦାବଟି ପାଇଁ ଶ୍ରୀମନ୍ଦିର ଦରଜି ସେବାୟତଙ୍କୁ ମରଣାନ୍ତକ ଆକ୍ରମଣ। ସେବାୟତ ପ୍ରତାପ ମହାପାତ୍ର ଗୁରୁତର ଆହତ, ଚିକିତ୍ସା ପାଇଁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। 2 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ସମ୍ବଲପୁରରେ ହତ୍ୟା ଅଭିଯୁକ୍ତ ମହମ୍ମଦ ସାମଦ୍ର ଏନକାଉଣ୍ଟର। ବାଁ ଗୋଡ଼ରେ ବାଜିଛି ଗୁଳି। ଖଣ୍ଡୁଆଳରେ ପୋଲିସ ସହ ଗୁଳି ବିନିମୟ ବେଳେ କରିଥିଲା ଫାୟାରିଂ। ଘଟଣାସ୍ଥଳରୁ ବନ୍ଧୁକ, ଗୁଳି, ବାଇକ୍ ଜବତ। ଫେରାର ହୋଇଗଲା ସାମଦ୍ର ଭାଇ। 2 ଦିନ ଭାରତ ଗସ୍ତରେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱାଇ ଆଜି 24ତମ ସ୍ପେଶାଲ ରିପ୍ରେଜେଣ୍ଟେଟିଭର ବୈଠକରେ ହେବେ ସାମିଲ। ପ୍ରଧାନମନ୍ତ୍ରୀ ଏବଂ ଅଜିତ ଡୋଭାଲଙ୍କୁ ଭେଟିବେ। ସୀମା ବିବାଦ ଏବଂ ଟାରିଫ ୱାର ନେଇ ହୋଇପାରେ ଆଲୋଚନା। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଜେଲେନ୍ସ୍କି ବୈଠକ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଶେଷ କରିବାକୁ ପ୍ରୟାସ। ଆମେରିକା କହିଲେ ଆଗକୁ ହୋଇପାରେ ତ୍ରିପାକ୍ଷିକ ଆଲୋଚନା। ସେପଟେ ପୁତିନଙ୍କ ସହ କଥା ହେବାକୁ ରାଜି ଥିବା କହିଲେ ଜେଲେନ୍ସ୍କି। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏନ୍ଡିଏ ସାଂସଦଙ୍କୁ ସମ୍ବୋଧନ କରିବେ ମୋଦି। କାଲି ନାମାଙ୍କନ ଦାଖଲ କରିବେ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ରଥଯାତ୍ରା ପାଇଁ ବର୍ଷକ ଆଗରୁ କମରକଷା। ତ୍ରୁଟି ସୁଧାରିବାକୁ ଆଗୁଆ ସ୍ୱତନ୍ତ୍ର ଷ୍ଟ୍ରାଟେଜି ଆପଣାଇବେ ରାଜ୍ୟ ସରକାର। ରଥଯାତ୍ରା 2026ର ସୁପରିଚାଳନା ପାଇଁ ଆଜି ଭୁବନେଶ୍ୱରରେ ବସିବ ବୈଠକ। ବର୍ଷକ ଆଗରୁ ପ୍ରସ୍ତୁତ ହେବ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଏସ୍ଓପି। ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜି ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଦେଇ ଅତିକ୍ରମ କରିବା ସମ୍ଭାବନା। 5 ଦିନ ଯାଏଁ ଦକ୍ଷିଣ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ଆଜି ପାଇଁ କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରିକୁ ରେଡ୍ ୱାର୍ଣ୍ଣିଂ। ଏସିଆ କପ୍ cricket tournament ପାଇଁ ଆଜି ହେବ ଟିମ୍ ଇଣ୍ଡିଆର ଘୋଷଣା। ୟୁଏଇରେ ହେବ ଟି-20 ମୁକାବିଲା। ସୂର୍ଯ୍ୟକୁମାର ଯାଦବଙ୍କୁ ମିଳିପାରେ ଅଧିନାୟକ ଦାୟିତ୍ୱ। ଆଇପିଏଲ୍ ପ୍ରଦର୍ଶନ ଭିତ୍ତିରେ ଦଳ ଚୟନ ନେଇ ସଂକେତ ଦେଇଥିଲେ କୋଚ୍ ଗୌତମ ଗମ୍ଭୀର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।